ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏକ ମହା ମିଶ୍ରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ଦୁଇ ଦୁଇ ଥର ରହିଥିବା ବିଜୁ ଜନତା ଦଳର ସଭାପତି ଏବଂ ଦୁଇଥର ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଯାଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଶ୍ରୀ ତ୍ରିପାଠୀଙ୍କୁ ନବରଙ୍ଗପୁରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଛାଉରିଆଗୁଡ଼ା ଠାରୁ ଏକ ବାଇକ୍ ଶୋଭାଯାତ୍ରା ନଗର ପରିକ୍ରମା କରି ସ୍ଥାନୀୟ ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ସେଠାରେ ଏକ ମିଶ୍ରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସାଂସଦ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ଶ୍ରୀ କୁଞ୍ଜ ଦାସ, ରମେଶ ସାହୁ, ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ଖାଦେଙ୍ଗା ସମେତ ବିଜେପିର କାର୍ଯ୍ୟକାରୀ ଉପସ୍ଥିତ ଥିଲେ। ଆଜିର ଏହି ମିଶ୍ରଣ ପର୍ବ ବାଇକ୍ ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନାରାୟଣ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ଦଳରେ ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଧରି ବିଜୁ ଜନତା ଦଳରେ କାମ କଲା ପରେ ଯେଉଁ ଭଳିଆ ଶାସନ ସେଇଠି ଚାଲିଛି, ମୁଁ ଅନୁଭବ କଲି ଯେ ଯେଉଁ ଖଣି ଖାଦାନ ଲୁଣ୍ଠନ କରିବା ପାଇଁ ଗୋଟେ ଶାସନ ଚାଲିଛି, କିଭଳି ଭାବରେ ତାଙ୍କର ପାପରେ ମୁଁ ଭାଗିଦାର ହେବି ନାହିଁ ଏବଂ ଯାହାର ନେତୃତ୍ୱରେ, ମୋଦିଜୀଙ୍କର ନେତୃତ୍ୱରେ ମୁଁ କାମ କଲେ ମୋର ଜୀବନ ସାର୍ଥକ ହେବ, ସେତିକି ଭାବିକି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଛି।
ତ ଏବେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣଙ୍କର ସହଯୋଗ?
ଆମର ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଚାରିଟା ଯାକ ସିଟ୍ରେ ଛିଡ଼ା ହେଇଛନ୍ତି, ଆମର ଅକ୍ଳାନ୍ତ ପରିଶ୍ରମ ସେମାନଙ୍କୁ ଜିତାଇବାରେ ସହାୟକ ହେବ। ମୋର ଟିମ୍ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଶହ ଶହ କର୍ମୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ ଏବଂ ଯେଉଁଟା ଆମର ଗୌରୀ ଭାଇ, ବଳଭଦ୍ର ଆଜ୍ଞା, ନିତ୍ୟା ବାବୁ, ନିଶ୍ଚିତ ଭାବରେ ଡାବୁଗାଁ ଏବଂ ଝରିଗାଁ ଆମେ ଅକ୍ତିଆର କରିବୁ, ସେ ସଂକଳ୍ପ ନେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
କେତେ ସଂଖ୍ୟାରେ ଲୋକ?
ଆପଣମାନେ ଯୁଆଡ଼େ ଥାଉଛ ଥ, ଯୁଆଡ଼େ ବୁଲୁଛ ବୁଲ, କର୍ମୀମାନେ ଏ ଯେଉଁ କୁଶାସନକୁ ପରିତ୍ୟାଗ କରି ଯୁଆଡ଼େ ବୁଲୁଛ ବୁଲ, ମାରିଲା ବେଳକୁ ଫୁଲ, ଭୋଟ ମାରିଲା ବେଳକୁ ଫୁଲ। ଆଉ ପ୍ରଦୀପ ଭାଇ କହିଲା ଭଳିଆ ଲେଖା ଛିଡ଼େଇ ଦେବା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଖଣି ଖାଦାନକୁ ଏମାନେ ଆଖି କରିଛନ୍ତି କରିକି କଟିକିଆ କେତେ ଜଣ ଯାହାର ୱାର୍ଡ଼ ମେମ୍ବର ହେବାର ଯୋଗ୍ୟତା ନାହିଁ, ସିଏ ଆସିକି MLA, MP କି କଣ୍ଟ୍ରୋଲ କରୁଛି ଏଇ ବିଜୁ ଜନତା ଦଳରେ। ସେମାନଙ୍କୁ ଲାଜ ମଧ୍ୟ ଲାଗୁନାହିଁ ଯେ କୋଉଭଳି ଗୋଟେ ୱାର୍ଡ଼ ମେମ୍ବର ଗୋଟେ ହେଉନଥିବା ଲୋକ ଆସିକିରି ସେମାନଙ୍କୁ କଣ୍ଟ୍ରୋଲ କରୁଛି, ସେମାନେ ତା ପଛଆଡ଼େ ଗଡ଼ଣିଆ ହେଇକି ଦୌଡ଼ୁଛନ୍ତି। ଏହା ଗୋଟେ ରାଜନୈତିକ ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆକୁ ବିନାଶ କରିବାକୁ ପଡ଼ିବ ଏବଂ ଜିଲ୍ଲା କିଭଳି ଭାବରେ ହସିବ, ଖେଳିବ, ଜିଲ୍ଲାବାସୀ କିଭଳି ଭାବରେ ଗର୍ବିତ ଅନୁଭବ କରିବେ ଯେ ଗୋଟେ ଆମେ ଭାରତୀୟ ଜନତା ପାର୍ଟିର ଶାସନରେ ଅଛୁ, ତା ପାଇଁ ଆମେ ଚେଷ୍ଟା କରିବୁ।
ଦିନ ଭୁବନେଶ୍ୱର ଆମର ରାଜ୍ୟ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ତାଙ୍କୁ ଆଜି ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ତା ସହିତ ତାଙ୍କର ଶତାଧିକ ଧରି ପାଖାପାଖି 500 କର୍ମୀ ମଧ୍ୟ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଅତଏବ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଲୋକସଭା ସ୍ତର ତରଫରୁ ତାଙ୍କୁ ସ୍ୱାଗତ କରାଗଲା। ଶକ୍ତି ପ୍ରଦର୍ଶନ ନୁହଁ, ଶକ୍ତିରେ ଆମେ ବିଶ୍ୱାସ କରୁନୁ। ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଯେଉଁଟା ମୋଦିଜୀ ନାରା ଦେଇଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚାହୁଁଛୁ। କାହାକୁ ଆମେ ଶକ୍ତି ଦେଖିବା ପାଇଁ ଆମେ ଚାହୁଁନୁ।
ନିର୍ବାଚନ ପୂର୍ବରୁ ନ ମିଶି ନିର୍ବାଚନ ସମୟରେ ତାଙ୍କ ମିଶିବାଟା କେତେ ସହାୟକ ହେବ ଆପଣଙ୍କୁ?
ନାଇଁ, ସେ ପୂର୍ବ କି ପରର କଥା ନୁହଁ। ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ କିମ୍ବା କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟକଳାପ 365 ଦିନ ସବୁଦିନ ଚାଲେ। ଆମେ କେବଳ ନିର୍ବାଚନକୁ ଆଖିରେ ରଖି ହିଁ କାମ କରୁନୁ କି ନିର୍ବାଚନକୁ ଆଖିରେ ରଖି ହିଁ କୌଣସି ନେତାକୁ ସାମିଲ କରୁନୁ। ପର ପଛର କଥା ନାହିଁ। ଯେ ସମୟରେ ମଧ୍ୟ ଯେ କେହି ଦକ୍ଷ ଏବଂ ଭଲ ନେତୃବୃନ୍ଦ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଆମେ ସ୍ୱାଗତ କରୁ। ପର ପଛର କଥା ନାହିଁ। ଏମିତିରେ ବି ଆମର ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଭଲ ଭାବରେ ଥିଲା। ସେ ପ୍ରହ୍ଲାଦ ତ୍ରିପାଠୀ ଯୋଗ ଦେବା ଦ୍ୱାରା ଆହୁରି ମଜବୁତ ହେଇଛି।